ଏ କଥା ସତ୍ୟତା ଅଛି?
ସମସ୍ତେ।
ସମସ୍ତେ?
ସମସ୍ତେ।
ସମସ୍ତେ।
All total.
ମାନେ ଭକ୍ତ ଦାସଙ୍କ ବିରୁଦ୍ଧରେ ବହୁତ କଂଗ୍ରେସ ନେତା ଅଛନ୍ତି।
ନାଇଁ, ମତେ ସମର୍ଥନ କରୁଛନ୍ତି।
ସେ ପରୋକ୍ଷ ଭକ୍ତ ଦାସଙ୍କ ବିରୋଧ ହଉଛି।
ହଉଛି। ମୁଁ ଟିକେଟ ମାଗୁଛି ନା ନେତା ହେବାକୁ ଡାକୁଛି, ଆସ, ମୋ ନେତା ଛାଁ ହେଇଯିବି।
କଣ ହବା ପାଇଁ?
ଶୁଣନ୍ତୁ, ଆଜି ଏଇଠି ନେତା ହେଇକି ରହିଛି, ନେତା ସେମିତି ହେଇଯିବି, ସିଏ କଣ ଦେବ?
କଂଗ୍ରେସ କାହିଁକି ଯିବା ପାଇଁ ଚାହୁଁଛନ୍ତି? ଆଉ ତାହେଲେ କଂଗ୍ରେସକୁ କାହିଁକି ଯିବେ? ଆପଣ ସେମିତି ହେଇପାରିବେ।
କଂଗ୍ରେସ ବା ରାହୁଲ ଗାନ୍ଧୀ ବାରମ୍ବାର କହୁଛି, ଭଲ ପାଇକି ଯାଉଛି।
ରାହୁଲ ଗାନ୍ଧୀ ଭଲ ପାଉଛନ୍ତି, କିନ୍ତୁ ଭକ୍ତ ଦାସଙ୍କୁ ଭଲ ପାଉନାହାନ୍ତି।
ଆଉ ତାଙ୍କୁ କୁହନ୍ତୁ, ବୟସ୍କ ଲୋକ, ଭଲ ପାଉଥିଲି। ତାଙ୍କର ଏଇ ଯୋଉ କାର୍ଯ୍ୟକ୍ରମ, ଯୋଉ 20,000 ଲୋକଙ୍କୁ ନିନ୍ଦିତ କଲେ, 20,000 କର୍ମୀ କି ଗରିବ ଲୋକଙ୍କର ଖଟିକିଆଙ୍କୁ ଯୋଉ ପ୍ରକାର ଅପମାନିତ କରିଛନ୍ତି, ଯୋଉ ମହିଳାମାନଙ୍କୁ ଅପମାନିତ କରିଛନ୍ତି, ଯୋଉ ଲେଖିଛନ୍ତି ମହିଳାଙ୍କୁ ମୁଁ ଦଉଛି କଣ ଗୋଟା କହୁନାହାନ୍ତି ମହିଳାଙ୍କୁ?
ନ୍ୟାୟ, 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 ନ୍ୟାୟ।
ମହିଳାଙ୍କୁ ସମ୍ମାନ ଦେଇଛନ୍ତି ଆଜି? ମହିଳାକୁ ଅସମ୍ମାନିତ କରିଛନ୍ତି। ଯୋଉ ଭୋଟର ମାନେ ବି ଭାବୁଥିବେ, ଏଇ ଯୋଉ କଥା ଦେଖୁଥିବେ ଆଜି, ସେ ଭୋଟ ଦେବେ?
ତାହେଲେ ମାନେ ଭକ୍ତ ଦାସ ଯିଏ ପିସିସି ର ମୁଖ୍ୟ, ସେ ମହିଳା ବିରୋଧୀ, କଂଗ୍ରେସ ବିରୋଧୀ, ରାହୁଲ ଗାନ୍ଧୀ ବିରୋଧୀ, ଆପଣ ଏଇ କଥା ସ୍ୱୀକାର କରୁଛନ୍ତି?
ଏଇଟା ପୁରା କ୍ଲିୟର କରୁଛି। କଂଗ୍ରେସକୁ ବୁଡେଇ ଦେବା ପାଇଁ ପୁରା ଯୋଜନାବଦ୍ଧ ପ୍ଲାନିଂ ହେଇଛି। ଯୋଜନା 20,000 ଲୋକ କେହି କେବେ ଫେରେଇ ଦିଏ? 10 ଜଣ ଲୋକ ହେଲେ ଆସନ୍ତୁ, ଦେଖିବେ, ବିଜେଡି ବିଜେପି ମିଶେଇ ଦେବେ, ଆସନ୍ତୁ।
ଆପଣ ସେଇ ସଂକଳ୍ପରେ ରହିବେ ତ ଶେଷ ପର୍ଯ୍ୟନ୍ତ?
ଆପଣ ଯେତେ ଦିନ ଯେତେ ବାଇଟ୍ ନେଇଛନ୍ତି, ଯାହା ମୁଁ କହିଥିବି ସେ ଗୋଟେ କଥା କହିଥିବି, ସବୁବେଳେ ଷ୍ଟ୍ରଙ୍ଗଲି କହିଥିବି। କୋଉଠି ଆଜି ଭକ୍ତ ଦାସଙ୍କ ବିରୁଦ୍ଧରେ ମତେ ଜଣେ ସମସ୍ତେ ମନା କରିଥିଲା କହିବନି। ମୁଁ କାହିଁକି କହିଲି? ମୁଁ ଛାଡ଼ିବା ଜନ୍ତୁ ନୁହଁ। ମୋ ବିରୁଦ୍ଧରେ ତମେ କହିବ ମାନେ ମୁଁ ତମ ବିରୁଦ୍ଧରେ ମାନେ ଅଙ୍ଗଳା କରିଦେବି।
ତାହେଲେ ମୁଁ ଯଦି ଏଇଟା ଶେଷ ପ୍ରଶ୍ନ।
କଂଗ୍ରେସରେ ଯୋଉ ନାରା ସେ ଦଉଥିଲେ, ପ୍ରଥମ ଭୁଲ କରିଛନ୍ତି। କଂଗ୍ରେସ ମା ମାଉସୀ କି ତାକୁ ଅପମାନିତ କରିଛନ୍ତି, ତାଙ୍କ ଇଜ୍ଜତ ଲୁଟିଛନ୍ତି। ଏଇଠି ନାରୀ ନ୍ୟାୟ ବାହିନୀ ବିଚାର କରି ଗୋଟେ ଲୋକଙ୍କୁ ଠକି ଏଠି ନାରୀମାନେ ଆଇଥିଲେ, ଆଜି କଣ ହେଇକି ଗଲେ ଆପଣ ଦେଖିଛନ୍ତି। ନାରୀମାନେ କୋଉ ଅସମ୍ମାନ? ଇଏ ନାରୀ ସମ୍ମାନ ଦିଅନ୍ତି? ଖାଲି ବଡ ବଡ କଥା। ହଁ, ନାରୀ ଆଉ
ଆପଣ ଗୋଟିଏ ପଦରେ ବକ୍ତବ୍ୟ କଣ କହିବାକୁ ଚାହିଁବେ?
ତାଙ୍କୁ କିଛି କହିବା ନାହିଁ। ସେ ଯାହା କହିବ ମୁଁ ତା ଉତ୍ତର ଦେବି, ଏତିକି କହିବି। ତାର ଯାହା ଅଛି ମୋର ରେଡି, ମୁଁ ସେଇ ସମୟରେ କଣ ହବ ଇଲେକ୍ସନ ବାସି କହିବି।
ଏବେ ଯୋଉ ଇଲେକ୍ସନ ଆସୁଛି, ନାଣ୍ଡୁ ବାବୁ କିଛି ତାଙ୍କର
ନା, ଇଲେକ୍ସନରେ ମୁଁ ଚାହୁଁଛି ଘାସିରାମ ମାଝୀ ଜିତନ୍ତୁ। କଂଗ୍ରେସ ଯେହେତୁ ଛିଡା ହେଇଛନ୍ତି, ଗୋଟେ କଂଗ୍ରେସ ପ୍ରତି ୱିକନେସ୍ ଅଛି।
ପ୍ରଚାର କରିବା ପାଇଁ?
ନାଇଁ, ଘାସିରାମ ମାଝୀ ଡାକିଲେ ଯିବି, ସିଏ ଡାକିଲେ ଯିବି।
ଆପଣ ଦିଲ୍ଲୀ କେବେ ଯାଉଛନ୍ତି? ରାହୁଲ ଗାନ୍ଧୀ କେବେ ଭେଟିବେ?
ନାଇଁ, ସେଟା ଟ୍ରେନ ହବ ନା, ମୁଁ ଏକୁଟିଆ ଯାଉନି ନା।
କର୍ମୀ ନେଇକି ଯାଉଛନ୍ତି?
କର୍ମୀ ନେଇଯିବି।
ନାଇଁ, ସାଧାରଣ ଆଉ ଗୋଟେ ଚର୍ଚ୍ଚା ହଉଛି ଯେ ଆପଣ ଭକ୍ତ ଦାସଙ୍କୁ ଏଇ ଯୋଉ ବିରୋଧ ପଛରେ କିଛି କଂଗ୍ରେସ ନେତା ମଧ୍ୟ ଆପଣଙ୍କୁ ସମର୍ଥନ ଦଉଛନ୍ତି, ଏ କଥା ସତ୍ୟତା ଅଛି?
ସମସ୍ତେ।
ସମସ୍ତେ?
ସମସ୍ତେ।
ସମସ୍ତେ।
All total.
ମାନେ ଭକ୍ତ ଦାସଙ୍କ ବିରୁଦ୍ଧରେ ବହୁତ କଂଗ୍ରେସ ନେତା ଅଛନ୍ତି।
ନାଇଁ, ମତେ ସମର୍ଥନ କରୁଛନ୍ତି।
ସେ ପରୋକ୍ଷ ଭକ୍ତ ଦାସଙ୍କ ବିରୋଧ ହଉଛି।
ହଉଛି।
ତଥାପି ବି ଆପଣଙ୍କୁ ସେ ସମର୍ଥନ ଦଉଛନ୍ତି।
ଯୋଉଦିନ ତମେ ଯୋଉ ପୋଷ୍ଟରେ ଥବ, ମୁଁ ଗୋଟେ ଉଦାହରଣ ଦେବି।
ହଁ, ଦିଅନ୍ତୁ।
ଜଣେ ଲିଡର ଅଛନ୍ତି, ତାଙ୍କ ନାଁ କହିବିନି, ସେ ବହୁତ ପାୱାରଫୁଲ ଥିଲେ। ଯୋଉଦିନ ପାୱାରକୁ ଗଲେନି, ଲୁଚି ବୁଲିଲେ। ସେ ଭଳିଆ ହବନି ତ।
ତାହେଲେ ମାନେ ଭକ୍ତ ଦାସ କଣ ଲୁଚି ବୁଲି ପାୱାରକୁ ଗଲେ ବୋଲି?
ପାୱାରକୁ ଗଲା ପରେ ଲୁଚିବେ ମାନେ ଲୋକ ଅଛନ୍ତି ଗୋଡେଇ ଦେବେ।
ସିଏ ଜଣେ ଏତେ ବଡ ପଶ୍ଚିମ ଓଡିଶାର ନେତା, ବେଦାନ୍ତ ବିରୁଦ୍ଧରେ ଗ୍ରୀନ କରିଡର ଆନ୍ଦୋଳନ ଆରମ୍ଭ କରିଥିଲେ।
କି ବଡ ବେଦାନ୍ତ ବିରୁଦ୍ଧରେ ନୁହଁ।
ଆଉ?
ବେଦାନ୍ତ ସପକ୍ଷରେ ସିଏ।
ବେଦାନ୍ତ ସପକ୍ଷରେ ଭକ୍ତ ଯାହାକୁ ରାହୁଲ ଗାନ୍ଧୀ ବିରୋଧ କରିଥିଲେ।
ରାହୁଲ ଗାନ୍ଧୀ ଆଉ ବିରୋଧ କରିଥିଲେ। ବର୍ତ୍ତମାନ ଆପଣ ବୁଝନ୍ତୁ, ବେଦାନ୍ତ ସପକ୍ଷରେ।
ତାହେଲେ ସିଏ କଣ ରାହୁଲ ଗାନ୍ଧୀଙ୍କ ବିରୋଧୀ?
ରାହୁଲ ଗାନ୍ଧୀ ସେଟା ବୁଝିବା ଦରକାର। ଏଇ ଭିତର କଥା ଆପଣ ବୁଝିବେ ପରେ।
ରାହୁଲ ଗାନ୍ଧୀ ବୁଝିନାହାନ୍ତି ଏପର୍ଯ୍ୟନ୍ତ?
ଆଉ ସେ ଯୋଉ ବୁଝିବା ଏବେ ବୁଝିବେ।
ମାନେ ରାହୁଲ ଗାନ୍ଧୀ ଆପଣ କଣ କହୁଛନ୍ତି?
ରାହୁଲ ଗାନ୍ଧୀ ଏବେ ବୁଝିବେ।
ଆଉ ଥରେ ଭାବିକି କୁହନ୍ତୁ।
ମୁଁ ଆଉ ଥରେ ଭାବିକି କହୁଛି।
ରାହୁଲ ଗାନ୍ଧୀଙ୍କ ବିରୋଧୀ ଭକ୍ତ ଦାସ?
କଂଗ୍ରେସର ବିରୋଧୀ ଭକ୍ତ ଦାସ ପୁରା। ନହେଲେ କଂଗ୍ରେସର 20,000 ଲୋକଙ୍କୁ ଆଜି ଫେରେଇ ନଥାନ୍ତେ। ଠିକ କଥା, କଂଗ୍ରେସଟା ଉଠିଲେ ତାଙ୍କର ବହୁତ କ୍ଷତି ହବ।
କଂଗ୍ରେସ ଉଠିଲେ ମାନେ ଭକ୍ତ ଦାସଙ୍କର କ୍ଷତି ହବ।
କ୍ଷତି ହବନି?
ଆଉ ରାହୁଲ ଗାନ୍ଧୀଙ୍କ ଯୋଉ ଆନ୍ଦୋଳନ ଡାକରା ଯାଇଥିଲା ତାକୁ ସେ ବିରୋଧ କରୁଛନ୍ତି। ଆପଣ ଜଣେ ପିସିସି ମୁଖ୍ୟଙ୍କୁ ଏକଥା କହୁଛନ୍ତି, ଆପଣ ପୁଣି କଂଗ୍ରେସ ରହିବେ କେମିତି ଭାବୁଛନ୍ତି?
ଆପଣ ଶୁଣନ୍ତୁ, ଆପଣ ମୋର କଂଗ୍ରେସ ମାନେ କଣ ମୋର ମନେ ରହିଛି, ମୋର କୋଉଠି ତେଲ ମାରିବାର ଅଛି? ମୁଁ ଟିକେଟ ମାଗୁଛି ନା ନେତା ହେବାକୁ ଡାକୁଛି, ଆସ, ମୋ ନେତା ଛାଁ ହେଇଯିବି।
କଣ ହବା ପାଇଁ?
ଶୁଣନ୍ତୁ, ଆଜି ଏଇଠି ନେତା ହେଇକି ରହିଛି, ନେତା ସେମିତି ହେଇଯିବି, ସିଏ କଣ ଦେବ?
କଂଗ୍ରେସ କାହିଁକି ଯିବା ପାଇଁ ଚାହୁଁଛନ୍ତି? ଆଉ ତାହେଲେ କଂଗ୍ରେସକୁ କାହିଁକି ଯିବେ? ଆପଣ ସେମିତି ହେଇପାରିବେ।
କଂଗ୍ରେସ ବା ରାହୁଲ ଗାନ୍ଧୀ ବାରମ୍ବାର କହୁଛି, ଭଲ ପାଇକି ଯାଉଛି।
ରାହୁଲ ଗାନ୍ଧୀ ଭଲ ପାଉଛନ୍ତି, କିନ୍ତୁ ଭକ୍ତ ଦାସଙ୍କୁ ଭଲ ପାଉନାହାନ୍ତି।
ଆଉ ତାଙ୍କୁ କୁହନ୍ତୁ, ବୟସ୍କ ଲୋକ, ଭଲ ପାଉଥିଲି। ତାଙ୍କର ଏଇ ଯୋଉ କାର୍ଯ୍ୟକ୍ରମ, ଯୋଉ 20,000 ଲୋକଙ୍କୁ ନିନ୍ଦିତ କଲେ, 20,000 କର୍ମୀ କି ଗରିବ ଲୋକଙ୍କର ଖଟିକିଆଙ୍କୁ ଯୋଉ ପ୍ରକାର ଅପମାନିତ କରିଛନ୍ତି, ଯୋଉ ମହିଳାମାନଙ୍କୁ ଅପମାନିତ କରିଛନ୍ତି, ଯୋଉ ଲେଖିଛନ୍ତି ମହିଳାଙ୍କୁ ମୁଁ ଦଉଛି କଣ ଗୋଟା କହୁନାହାନ୍ତି ମହିଳାଙ୍କୁ?
ନ୍ୟାୟ, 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 ନ୍ୟାୟ।
ମହିଳାଙ୍କୁ ସମ୍ମାନ ଦେଇଛନ୍ତି ଆଜି? ମହିଳାକୁ ଅସମ୍ମାନିତ କରିଛନ୍ତି। ଯୋଉ ଭୋଟର ମାନେ ବି ଭାବୁଥିବେ, ଏଇ ଯୋଉ କଥା ଦେଖୁଥିବେ ଆଜି, ସେ ଭୋଟ ଦେବେ?
ତାହେଲେ ମାନେ ଭକ୍ତ ଦାସ ଯିଏ ପିସିସି ର ମୁଖ୍ୟ, ସେ ମହିଳା ବିରୋଧୀ, କଂଗ୍ରେସ ବିରୋଧୀ, ରାହୁଲ ଗାନ୍ଧୀ ବିରୋଧୀ, ଆପଣ ଏଇ କଥା ସ୍ୱୀକାର କରୁଛନ୍ତି?
ଏଇଟା ପୁରା କ୍ଲିୟର କରୁଛି। କଂଗ୍ରେସକୁ ବୁଡେଇ ଦେବା ପାଇଁ ପୁରା ଯୋଜନାବଦ୍ଧ ପ୍ଲାନିଂ ହେଇଛି। ଯୋଜନା 20,000 ଲୋକ କେହି କେବେ ଫେରେଇ ଦିଏ? 10 ଜଣ ଲୋକ ହେଲେ ଆସନ୍ତୁ, ଦେଖିବେ, ବିଜେଡି ବିଜେପି ମିଶେଇ ଦେବେ, ଆସନ୍ତୁ।
ନାଣ୍ଡୁ ବାବୁ, ତାମାନେ ମୁରବୀ ଶୂନ୍ୟ ହୋଇଥିବା କଂଗ୍ରେସ ଦଳ ଯୋଉ ମୁରବୀ ପାଇଲା, ସେ ପ୍ରପର ମୁରବୀ ପାଇନି।
ମୁରବୀ ଖାଲି କହିଦେଲେ ହବନି, ଘର ଚଳାଇବା ପାଇଁ ସେ ଦକ୍ଷତା ଦେବା ଦରକାର, ଆଉ ସମସ୍ତେ ତାକୁ ଭଲ ପାଇବା ଦରକାର।
ଖାତା କଲମ
ସମସ୍ତେ ବିରୋଧୀ ଜଣିବାକୁ କହିବ ମୁଁ କୋଉଠି କାରସାଦ କରିକି ଟିକେ ହେଇଯାଇଛି, ସେ କାଲି ଥିବ ବୋଲି ଭାବୁଛନ୍ତି କି?
ଏତେ ଜିନିଷ କଣ ଜାଣିପାରୁନାହାନ୍ତି ରାହୁଲ ଗାନ୍ଧୀ ଭକ୍ତ ବାବୁଙ୍କ ବିଷୟରେ?
ସମ୍ଭବ ନୁହଁ। ଆପଣ ବୁଝିନାହାନ୍ତି ରାହୁଲ ଗାନ୍ଧୀଙ୍କ ତଳକୁ ଯିଏ ଅଛନ୍ତି କିଏ,
ଆପଣ ତାହେଲେ ଯନ୍ତର ମନ୍ତର ରାହୁଲ ଗାନ୍ଧୀ ସବୁ ବୁଝେଇଦେବେ?
ସେଇଠି ବୁଝେଇବି।
ବୁଝେଇବେ?
ନିଶ୍ଚିତ ପୁରା ବୁଝେଇବେ?
ବୁଝେଇବି ନା। ମୋର କଣ ଅଛି? ମୋର ଯୋଉ ଏତେ ଲୋକ ଯାଉଛି ଏଠି କଣ କରିବାକୁ? ଟିକେଟ ମାଗିବାକୁ? ମୋର ଟିକେଟ ଦରକାର କି?
ନାଇଁ, ଆପଣଙ୍କୁ ସମ୍ପୂର୍ଣ୍ଣ ବୁଝେଇବେ ସେଠି?
ଏବେ ଟିକେଟ ଇଲେକ୍ସନ ଅଛି କି? 3.5 ବର୍ଷ ପରେ। ହଁ,
ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ବୁଝେଇବେ, ଭକ୍ତଙ୍କ ବିବରଣୀ ପୁରା ଦେବେ,
ବୁଝେଇ ମାନେ ଯାହା ବୁଝେଇବି ମାନେ କେହି ବୁଝେଇ ନଥିବେ, ପ୍ରମାଣ ସହିତ ବୁଝେଇଦେବି।
ଆଚ୍ଛା, ଆପଣ ନାଇଁ, ଆପଣଙ୍କୁ ଆଉ ସେଇ କଥାଟା ଆଉ ଥରେ ପଚାରୁଛି।
ପ୍ରମାଣ ସହିତ ବୁଝେଇବେ।
ଆପଣ ଗୋଟେ କଥା ଗୋଟେ ଗଣମାଧ୍ୟମ ସୂଚନା ଦେଲେ, କିଛି ଭିଡିଓ ରଖିଛନ୍ତି, କେବେ ଉନ୍ମୋଚନ କରିବେ ଯେ ଭକ୍ତ ଦାସ ଏମିତି ମାନେ କାରନାମା ଅଛି?
ମୋ ଶୁଣନ୍ତୁ, ଯୋଉ ଜିନିଷ ଅଛି ସେ ଜିନିଷରେ ବର୍ତ୍ତମାନ ଆପଣ ମୁଣ୍ଡ ପୁରନ୍ତୁ ନାହାନ୍ତି। ଆପଣ ଠିକ ସମୟରେ ଠିକ ଔଷଧ ଦିଆଯିବ। ଆପଣ ଜ୍ୱର ହେଇଛି ତ ସେତେବେଳେ ମେଡିସିନ ଦେବେନି, ଆଗରୁ ଦେଇଦେବି ମେଡିସିନ।
ଆଚ୍ଛା ନାଣ୍ଡୁ ବାବୁ, ଆପଣ କେବେ ଭାବିଥିଲେ ଏତେ ସଂଖ୍ୟାର ସମର୍ଥକ ଆପଣଙ୍କ ମାନଙ୍କ ପାଇଁ ଆସିବେ ଏବଂ ସେମାନେ ଭାବବିହ୍ୱଳ ହେବେ ଏବଂ ଏତେ ପୁରା ସୋର ମଚେଇବେ? ଆପଣ ଜାଣିଥିଲେ କେବେ ଏତେ ସାରା ସମର୍ଥକ ଅଛନ୍ତି ଆପଣଙ୍କର?
ନାଇଁ, ମୁଁ ଏଇଟା ଜାଣିନଥିଲି। ଆଜି ବାହାରିଲା ବେଳକୁ ଏତେ ପରିମାଣ ଲୋକ ବାହାରିଲେ, ବିଜେଡି ବିଜେପି ସବୁ। ଆଜି 5 5ଟା ମିଟିଂ ମୋ ଏରିଆରେ, ବିଜେପି କରୁଛି ଗୋଟେ ମିଟିଂ, ବିଜେଡି କରୁଛି, କଂଗ୍ରେସ 3 ଜଣ ମିଶିକି କରୁଛନ୍ତି, ଅଟକଉଛନ୍ତି ବୁଲିକି ରାତି ସାରା କାଲି। କିନ୍ତୁ ଲୋକ ରହିଲେ ନାହିଁ, ସବୁ ପଳେଇ ଆସିଲେ।
ଆପଣ ଏତେ ଘଟଣା ଘଟିଲା, ଆପଣ ଟିକେ ମାନସିକ ସ୍ତରରେ ଟିକେ ଭାଙ୍ଗି ପଡୁଛନ୍ତି ନା?
ଛି, ଆପଣ ଜାଣି ଆପଣଙ୍କୁ କହିଲା ପୂର୍ବରୁ ଜାଣିଛନ୍ତି ମୁଁ ମୋ ଲାଇଫରେ କିଛି ଭାଙ୍ଗିବିନି। ମୁଁ ଆଗରୁ ପ୍ରଥମ କହେ ଷ୍ଟ୍ରଙ୍ଗ ମାନେ ମତେ ଭାରି ଯଦି
ଏବେ ବି ଷ୍ଟ୍ରଙ୍ଗ ଅଛନ୍ତି ତ? ପୁଣି ଲୋକଙ୍କ ପାଇଁ ଲଢିବେ ତ? ଯୋଉ 20,000 ଲୋକ ଆଣିଥିଲେ ସେଇମାନଙ୍କ ପାଇଁ ପୁଣି ଆପଣ ଲଢେଇ କରିବେ ତ?
ତାପରେ ଆସିବେ 30 30।
ତାପରକୁ ବଢିବେ, ସଂଖ୍ୟା ବଢି ଚାଲିବ। ଆପଣ ସେଇ ସଂକଳ୍ପରେ ରହିବେ ତ ଶେଷ ପର୍ଯ୍ୟନ୍ତ?
ଆପଣ ଯେତେ ଦିନ ଯେତେ ବାଇଟ୍ ନେଇଛନ୍ତି, ଯାହା ମୁଁ କହିଥିବି ସେ ଗୋଟେ କଥା କହିଥିବି, ସବୁବେଳେ ଷ୍ଟ୍ରଙ୍ଗଲି କହିଥିବି। କୋଉଠି ଆଜି ଭକ୍ତ ଦାସଙ୍କ ବିରୁଦ୍ଧରେ ମତେ ଜଣେ ସମସ୍ତେ ମନା କରିଥିଲା କହିବନି, ମୁଁ କାହିଁକି କହିଲି? ମୁଁ ଛାଡ଼ିବା ଜନ୍ତୁ ନୁହଁ। ମୋ ବିରୁଦ୍ଧରେ ତମେ କହିବ ମାନେ ମୁଁ ତମ ବିରୁଦ୍ଧରେ ମାନେ ଅଙ୍ଗଳା କରିଦେବି।
ତାହେଲେ ମୁଁ ଯଦି ଏଇଟା ଶେଷ ପ୍ରଶ୍ନ ଆପଣଙ୍କୁ, ଯଦି ଦେଖାଯାଏ ନାଣ୍ଡୁ ବାବୁଙ୍କ ପରିଚୟ ଯଦି ରାଜ୍ୟରେ ଆଜି ହେଇଛି, ବିବାଦରୁ ଆରମ୍ଭ ହେଇଛି, ବିବାଦ ମଧ୍ୟ ଚାଲି ରହିଛି, ଏତେ ବିବାଦ ଭିତରେ ଆପଣ ନିଜ ପରିଚୟ ଦେଖୁଛନ୍ତି, ମାନେ ଖୋଜି ପାଉଛନ୍ତି କଣ, ମାନେ ଏଇ କଥାଟା ବିବାଦକୁ ଆପଣଙ୍କୁ ଭଲ ଲାଗେ?
ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଜି ଏ ଜାଗାରେ ମୁଁ ପହଞ୍ଚିଛି ପ୍ରକୃତରେ ଆପଣମାନଙ୍କ ପାଇଁ। ସେ ନେଗେଟିଭ ହଉ ପଜିଟିଭ, ଡେଲି ତ ଲୋକ ମୁହଁ ଖୋଲିଲେ ମତେ ଦେଖିଲେ, ମୋର ଅସୁବିଧା କଣ ଅଛି?
ଭକ୍ତ ବାବୁ ଡରିକି ତାଲା ପକେଇଦେଲେ କି ଆପଣ?
ସେ ବିଷୟରେ ତାଙ୍କୁ ପଚାରୁନାହାନ୍ତି ଭଲ ହୁଅନ୍ତା।
ନାଇଁ, ଆପଣ କିଛି ତ ଅନୁଭବ କରୁଥିବେ ଯେ ଆଜି ଏତେ ସଂଖ୍ୟା ଲୋକଙ୍କୁ ଆଣିକି କଂଗ୍ରେସ ଭବନ।
ସିଏ କେବେ ଏତେ ଲୋକ ଦେଖିଛନ୍ତି?
ଆଚ୍ଛା, ଆଜି ପ୍ରଥମ ଥର ଦେଖିଲେ ନାଣ୍ଡୁ ବାବୁ ନେଇକି ଆସିଲେ ଏତେ ଲୋକ।
ଏଇଠି ଦେଖିଲେ ଏତେ ଲୋକ କଳାହାଣ୍ଡିରୁ ଆଣିକି ଏଠି ଦେଖିନଥିବେ।
ରାହୁଲ ବି ନିଶ୍ଚୟ ଘବରେଇ ଯିବେ ଦିଲ୍ଲୀରେ, ନା ସିଏ ଜେନୁଇନ ରହିବେ ଏଥର?
ଆପଣଙ୍କୁ ଗୋଟା ମୁଁ ବା କହିଲି, ଲଢେଇ ଯୋଉ ଢଙ୍ଗରେ ହବା କଥା ହବ, ମୁଁ ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖିବେ।
ଦିଲ୍ଲୀରେ ହବ ଲଢେଇ, ଛାଡ଼ି ଦିଅନ୍ତୁ।
ନାଣ୍ଡୁ ବାବୁ, ଆପଣ ଯାହାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆପଣ ଆସିଲେ ଆଜି, ଏଟା ଆପଣଙ୍କୁ ଅପମାନ କରିବା ନା ତାଙ୍କୁ ଅପମାନ ନୁହେଁ ତ?
ମତେ ଅପମାନ କରିନାହାନ୍ତି ଆପଣ ନା, କଂଗ୍ରେସକୁ ଯେ ତାଲା ପକେଇଛନ୍ତି, କଂଗ୍ରେସ ଦଳକୁ ତାଲା ପକେଇଛନ୍ତି, କଂଗ୍ରେସ କର୍ମୀ କି
କଂଗ୍ରେସର ମା ମାନଙ୍କୁ ଅସମ୍ମାନିତ କରିଛନ୍ତି।
କଂଗ୍ରେସରେ ଯୋଉ ନାରା ସେ ଦଉଥିଲେ, ପ୍ରଥମ ଭୁଲ କରିଛନ୍ତି। କଂଗ୍ରେସ ମା ମାଉସୀ କି ତାକୁ ଅପମାନିତ କରିଛନ୍ତି, ତାଙ୍କ ଇଜ୍ଜତ ଲୁଟିଛନ୍ତି। ଏଇଠି ନାରୀ ନ୍ୟାୟ ବାହିନୀ ବିଚାର କରି ଗୋଟେ ଲୋକଙ୍କୁ ଠକି ଏଠି ନାରୀମାନେ ଆଇଥିଲେ, ଆଜି କଣ ହେଇକି ଗଲେ ଆପଣ ଦେଖିଛନ୍ତି?
ନାରୀ ନ୍ୟାୟ ବାହିନୀ।
ନାରୀମାନେ କୋଉ ଅସମ୍ମାନ? ଇଏ ନାରୀ ସମ୍ମାନ ଦିଅନ୍ତି? ଖାଲି ବଡ ବଡ କଥା। ହଁ, ନାରୀ ଆଉ
ଆପଣ ଗୋଟିଏ ପଦରେ ବକ୍ତବ୍ୟ କଣ କହିବାକୁ ଚାହିଁବେ?
ତାଙ୍କୁ କିଛି କହିବା ନାହିଁ, ସେ ଯାହା କହିବ ମୁଁ ତା ଉତ୍ତର ଦେବି, ଏତିକି କହିବି। ତାର ଯାହା ଅଛି ମୋ ରେଡି, ମୁଁ
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।